ଯାଜପୁର ସଂରକ୍ଷିତ ଜଙ୍ଗଲରୁ ଦୁଇ ଶିକାରୀଙ୍କ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ। ବୌଦ୍ଧ ବନଖଣ୍ଡ ପୁରୁଣାକଟକ ରେଞ୍ଜ ଯାଜପୁର ସଂରକ୍ଷିତ ଜଙ୍ଗଲରୁ ଦୁଇ ଜନ୍ତୁ ଶିକାରୀ ଗିରଫ ହୋଇଛନ୍ତି। ତିନିଟି ଅଫୁଟା ସୀସା ଗୁଳି ସହ ଗୋଟିଏ ଟାଙ୍ଗିଆ ଓ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଶିକାରୀ ଦୁଇ ଜଣ ହେଲେ ଝାଟରାଜିଂ ଗ୍ରାମର ପ୍ରତାପ ଜାନି ଓ ଅଜୟ ଦେହୁରୀ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ପୁରୁଣାକଟକ ରେଞ୍ଜ ଅନ୍ତର୍ଗତ ଘୋଡ଼ାଡିଆଁ ଗ୍ରାମ ନିକଟସ୍ଥ ଯାଜପୁର ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଏକ ଟିମ୍ ରେଞ୍ଜର ନିହାର ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ଜଣ ଶିକାରୀଙ୍କ ମଧ୍ୟରୁ ଜଣେ ଟାଙ୍ଗିଆ ଆଉ ଜଣେ ବନ୍ଧୁକ ଧରି ଏକ ବାର୍ହାକୁ ଶିକାର ପାଇଁ ଗୋଡ଼ାଉଥିବା ବେଳେ ଉଭୟଙ୍କୁ କାବୁ କରିଥିଲା ବନ ବିଭାଗ। ତାଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ ସହ ବାରୁଦ, ତିନିଟି ଅଫୁଟା ସୀସା ଗୁଳି ଓ ଗୋଟିଏ ଟାଙ୍ଗିଆ ଜବତ କରାଯାଇଛି। ତେବେ ଉଭୟଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ କରାଯାଉଛି। କାଲି କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।